ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିବେଣି ଆଜି ଭିଡ଼ିଓରେ ଆମେ କ'ଣ ଚର୍ଚ୍ଚା କରିବାକୁ ଯାଉଛେ। ସମସ୍ତେ ଚାହାନ୍ତି ଜୀବନରେ ପଇସା ରୋଜଗାର କରିବା ଏବଂ ନେମ୍ ଫେମ୍ କମେଇବା, ପରିଚିତ ହେବା। ୟୁଟ୍ୟୁବ୍ ଏ ପାଇଁ ଗୋଟେ ବହୁତ ଭଲ ମାଧ୍ୟମ ହେଇସାରିଲାଣି। ଆଜି ଆମେ ସମସ୍ତେ ଜାଣିଛେ ୟୁଟ୍ୟୁବ୍ ରୋଜଗାରର ଗୋଟେ ବହୁତ ବଡ଼ ମାଧ୍ୟମ ହେଇସାରିଲାଣି। ତ ଆକୁ ଦେଖିଲା ପରେ ଏବଂ ଲୋକମାନେ ୟୁଟ୍ୟୁବ୍ କଲା ପରେ ମଧ୍ୟ ଯେତିକି ତାଙ୍କର ପପୁଲାରିଟି ଆସୁଛି, ତାକୁ ଦେଖିଲା ପରେ କେଉଁଠି ନା କେଉଁଠି ଆମ ମନ ଭିତରେ ବି ଆସୁଛି ଯେ ମୁଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ଟିଏ ଷ୍ଟାର୍ଟ କରିବି, ରୋଜଗାର କରିବି ଏବଂ ଲୋକ ମଧ୍ୟ ମୋତେ ଚିହ୍ନିବେ, ମୁଁ ପ୍ରସିଦ୍ଧି ଲାଭ କରିବି। ସେଥିପାଇଁ ଆମେ ଚ୍ୟାନେଲ୍ ଆରମ୍ଭ କରୁଛେ। ଚ୍ୟାନେଲ୍ ଯେତେବେଳେ ଆପଣ ଆରମ୍ଭ କରୁଛନ୍ତି, କେଉଁଠି ନା କେଉଁଠି କିଛି ଦିନ ଗଲା ପରେ ମନ ପୁଣି ଭାଙ୍ଗି ଯାଉଛି, ଆପଣ ଚ୍ୟାନେଲରେ ଡେଭଲପ୍ କରିପାରୁନାହାନ୍ତି। କାହିଁକି ଡେଭଲପ୍ କରିପାରୁନାହାନ୍ତି, କେମିତି ଡେଭଲପ୍ କରିବେ, ଆଜି ଭିଡ଼ିଓରେ ମୁଁ ପୁରା ଡିଟେଲ୍ ଆପଣଙ୍କ ସହିତ ସେୟାର କରିବି। ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, କାହିଁକିନା ସଫଳତାର ମୂଳ ଚାବିକାଠି ହେଉଛି ଆପଣଙ୍କର ଧୈର୍ଯ୍ୟ। ଯଦି ଆପଣ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣଙ୍କର ଧୈର୍ଯ୍ୟ ନାହିଁ, ତାହେଲେ ୟୁଟ୍ୟୁବରେ ବା ଆପଣଙ୍କ ଜୀବନରେ ସକ୍ସେସ୍ ହେବା ପାଇଁ ବହୁତ କଷ୍ଟ। କାରଣ ଯାହା ଜୀବନରେ ଧୈର୍ଯ୍ୟ ନାହିଁ, ସେ କେବେ ଆଗକୁ ଯାଇପାରିବନି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲରେ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ ମାଧ୍ୟମରେ ଆପଣ ଏମିତି ବହୁତ ସାରା ଭଲ ଭଲ ଭିଡ଼ିଓ ଆପଣ ବା ଭଲ ଭଲ କଣ୍ଟେଣ୍ଟ ଆପଣ ଦେଖିବାକୁ ପାଇବେ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ମୋ କଥା କହୁଛି, ଯେତେବେଳେ ମୁଁ ଚ୍ୟାନେଲ୍ ଆରମ୍ଭ କରିଥିଲି, ଜିରୋରୁ ଆରମ୍ଭ କରିଥିଲି। ମୋ ଷ୍ଟ୍ରଗଲ୍ ଥିଲା ମୋ ଚ୍ୟାନେଲକୁ କେମିତି ମୁଁ ମନିଟାଇଜ୍ କରିବି। ଜିରୋରୁ ନେଇକି ମନିଟାଇଜ୍ କରିବା ପାଇଁ ଆପଣଙ୍କର ସେତେବେଳେ କ୍ରାଇଟେରିଆ ଥିଲା, ଏବେ ବି ସେଇ କ୍ରାଇଟେରିଆ ରହିଛି। ଆପଣ 12 ମାସ ଭିତରେ ଆପଣଙ୍କ ଚ୍ୟାନେଲରେ 1000 ଜଣ ସବସ୍କ୍ରାଇବର ଥିବେ ଏବଂ 4000 ଘଣ୍ଟା ଆପଣଙ୍କର ୱାଚ୍ ଆୱାର ଆପଣଙ୍କର ହେଇଥିବା ଦରକାର। 4000 ଘଣ୍ଟା ଆପଣଙ୍କ ଭିଡ଼ିଓକୁ ଆପଣ ମାନେ ଲୋକମାନେ ଦେଖିଥିବା ଦରକାର। ଏବେ ତ ଆଉ ଗୋଟେ ଇଜି ଅପଡ଼େଟ୍ ଆସିଗଲାଣି। ଆପଣ ଯଦି 90 ଦିନ ଭିତରେ ଆପଣଙ୍କର ସର୍ଟସ୍ ଭିଡ଼ିଓ କେବଳ ବନେଇକି ଯଦି 10 ମିଲିୟନ ଭ୍ୟୁଜ୍ ଆପଣ କମେଇ ଦେଉଛନ୍ତି,
ତାହେଲେ ମଧ୍ୟ ଆପଣଙ୍କ ଚ୍ୟାନେଲ ମନିଟାଇଜ୍ ହେଇଯିବ।
ଆମ ବେଳେ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ଏ 10 ମିଲିୟନ ସର୍ଟସରେ କୌଣସି ପ୍ରକାର ସୁବିଧା ନଥିଲା। ଆପଣଙ୍କୁ ଲଙ୍ଗ୍ ଭିଡ଼ିଓରେ 4000 ଘଣ୍ଟା ୱାଚ୍ ଆୱାର ଏବଂ 1000 ଜଣ ସବସ୍କ୍ରାଇବର 12 ମାସ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ବହୁତ ବଡ଼ ହାର୍ଡ଼ ଟାସ୍କ। ସେ ସମୟ କଥା କୁହନ୍ତୁ ବା ଆଜି ଦିନ କଥା କୁହନ୍ତୁ, ବହୁତ ଜଣ ଇଣ୍ଡଷ୍ଟ୍ରିକୁ ଚାଲି ଆସୁଛନ୍ତି, କିନ୍ତୁ ପୁଣି ସେ ପଛରେ ରହିଯାଉଛନ୍ତି। ଆଜିକା ଡେଟ୍ରେ ମୁଁ ଯଦି କହିବି, ମୁଁ ଆପଣଙ୍କ ସହିତ ସ୍କ୍ରିନସଟ୍ ସେୟାର କରୁଛି, ଆପଣ ଦେଖନ୍ତୁ, ଥମ୍ବନେଲ୍ରେ ମଧ୍ୟ ମୁଁ ଦେଇଥିଲି। ଯେଉଁ ଟାର୍ଗେଟ୍ ଗୋଟିଏ ବର୍ଷ ସମୟ ଦେଉଛି ୟୁଟ୍ୟୁବ୍ ପୂରଣ କରିବା ପାଇଁ, ତାଠାରୁ ବହୁତ ଅଧିକା ବିୟଣ୍ଡ ଟାର୍ଗେଟ୍ ମାତ୍ର 28 ଦିନ ଭିତରେ ଆମର ଏଇ ରାକେଶ ବଳ ୟୁଟ୍ୟୁବ୍ ଚ୍ୟାନେଲରେ କଭର୍ ହେଇଛି। ଏଇଟା ଆପଣମାନେ ସମସ୍ତଙ୍କ ସହଯୋଗ ପାଇଁ ହେଇଛି। ସେଥିପାଇଁ ମୁଁ ଚାହିଁଲି ଯେଉଁ ଭାଇମାନେ ଭଉଣୀମାନେ ମୋ ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କ ସହିତ ମଧ୍ୟ ଏଇ ଜିନିଷଟା ସେୟାର କରିବା ଦରକାର, ତାକି ଆପଣମାନଙ୍କ ମନୋବଳ ମଧ୍ୟ ଷ୍ଟ୍ରଙ୍ଗ ହେଉ। ସୋ ପ୍ରଥମ ଜିନିଷ, ଆପଣ ଯଦି ଚ୍ୟାନେଲ୍ ଷ୍ଟାର୍ଟ କରିଛନ୍ତି ତାହେଲେ କାମ କରନ୍ତୁ। ଷ୍ଟାର୍ଟ କରୁଛନ୍ତି ମାନେ ଏଣ୍ଡ ପର୍ଯ୍ୟନ୍ତ କାମ କରନ୍ତୁ। ମଝିରେ ଗୋଟିଏ ଜିନିଷ ଆପଣଙ୍କୁ ଯେମିତି ମୁଁ ଆରମ୍ଭରୁ କହିଲି, ଧୈର୍ଯ୍ୟରୁ ବିଚ୍ୟୁତ ହେବେନି। ଇଏ ପ୍ରଥମ ଜିନିଷ, ଧୈର୍ଯ୍ୟ ହରା ହେବେନି। ଅଧୈର୍ଯ୍ୟ ହେଲେ କିଛି ହେବନି। ଧୈର୍ଯ୍ୟ ସହକାରେ ଆପଣଙ୍କୁ କାମ କରିବାର ଅଛି, କାରଣ ଏଠି କୌଣସି ଫିଜିକାଲ୍ ଅଫିସ୍ ନାହିଁ କି କିଛି ନାହିଁ, ଆପଣ ଯାଇକି ପଚାରିକି ପଇସା ପତ୍ର ଦେଇକି କିଛି କରିଦେବେ। ଆଉ ଯେଉଁ ପଇସା ପତ୍ର ଦେଇକି ଆପଣ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଉଛନ୍ତି, ସେ ଦିଗରେ ବି ମୁଣ୍ଡ ପୁରେଇବେନି। ସେ କମ୍ପ୍ଲିଟ୍ ରଙ୍ଗ ମେଥଡ଼। କାରଣ ୟୁଟ୍ୟୁବରେ ପୁରା ଆପଣଙ୍କୁ ପିନ୍ ପଏଣ୍ଟରେ ସେ ଫିଲ୍ଟର କରିକି ହିଁ ଆପଣଙ୍କୁ ପଇସା ଦେବ। ଆପଣ ଚ୍ୟାନେଲ୍ ମନିଟାଇଜ୍ ନହେଲେ ହେବନି। ଆପଣ ମନିଟାଇଜ୍ ପାଇଁ ଆପ୍ଲାଏ କରିବେ, ଯଦି ଏଇସବୁ କିଛି ଭୁଲଭାଲ କରି ଆପଣ ମାନେ 4000 ଘଣ୍ଟା ଏବଂ 1000 ସବସ୍କ୍ରାଇବର ଯଦି କରିଥିବେ, ତାହେଲେ ଯେତେବେଳେ ଆପଣଙ୍କ ଚ୍ୟାନେଲ୍ ରିଭ୍ୟୁରେ ପଡ଼ିବ, ସେତେବେଳେ ବି ସେ ଆପଣ ମନିଟାଇଜ୍ କ୍ୟାନସେଲ୍ କରିଦେବ। ଠିକ୍ ଅଛି? ତେଣୁ ସେ ଅଡ଼ୁଆକୁ ଯାଆନ୍ତୁନି, ଜେନ୍ୟୁନଲି କାମ କରନ୍ତୁ, ପ୍ରତିଦିନ ଭିଡ଼ିଓ ବନାନ୍ତୁ। ପ୍ରଥମ ଜିନିଷ ହେଲା ଧୈର୍ଯ୍ୟ। ଦ୍ୱିତୀୟ ଜିନିଷ ହେଉଛି ପ୍ରତିଦିନ ଭିଡ଼ିଓ ବନାନ୍ତୁ, ସର୍ଟସ୍ ହଉ ଲଙ୍ଗ୍ ଭିଡ଼ିଓ ହଉ, ଭିଡ଼ିଓ ବନାନ୍ତୁ, କଣ୍ଟେଣ୍ଟ ଉପରେ ଫୋକସ୍ କରନ୍ତୁ। ଥାର୍ଡ଼ ଜିନିଷ ହେଉଛି କିଏ କ'ଣ କରି କ'ଣ ପାଇଗଲା ସିଆଡ଼କୁ ମୁଣ୍ଡ ପୁରେଇବେନି। ସିଏ କରିଥିଲା ଏତିକି ଦିନରେ ଏତେ ପଇସା ପାଇଗଲା, ଏତେ ଭାଇରାଲ୍ ହେଇଗଲା, ମୋର ହେଉନି। ତା ସାଙ୍ଗେ ଯେତେବେଳେ ଆପଣ କମ୍ପେୟାର କରିଦେବେ ନିଜକୁ, ଆପଣଙ୍କୁ ଛୋଟ ଲାଗିବ। ଗୋଟେ ବଡ଼ ଚ୍ୟାନେଲ୍ ସାଙ୍ଗରେ ଯେତେବେଳେ ଆପଣ ନିଜକୁ କମ୍ପେୟାର କରିବେ, ଆପଣଙ୍କୁ ଛୋଟ ଲାଗିବ। ସେତେବେଳେ ଲାଗିବ ଯେ ମୁଁ କିଛି ନୁହଁ ଆଗରେ। ନାଇଁ, ଆପଣ ଦେଖନ୍ତୁ, ଡେ ୱାନ୍ରେ ଯେତେବେଳେ ଆପଣ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲେ ଆଉ ଆଜି ଡେଟ୍ରେ ଆପଣଙ୍କ ଚ୍ୟାନେଲ୍ ଗ୍ରୋଥରେ ଅଛି ନା ନାହିଁ, ଆପଣଙ୍କ ଚ୍ୟାନେଲ୍କୁ ଆପଣ ଫୋକସ୍ କରନ୍ତୁ, ନା କି କାହା ଚ୍ୟାନେଲ୍ ବହୁତ ବଡ଼ ହେଇଗଲା ସିଆଡ଼କୁ ଫୋକସ୍ କରିବେନି। ସିଆଡ଼କୁ ଫୋକସ୍ କଲେ ଆପଣ କାମରେ ଫୋକସ୍ ଦେଇପାରିବେନି। ଆପଣଙ୍କ ଚ୍ୟାନେଲ୍ କେମିତି ଗ୍ରୋ ହେବ ଆପଣ ଦେଖନ୍ତୁ, ଥମ୍ବନେଲ୍ ଉପରେ କାମ କରନ୍ତୁ। ମୁଁ ଯେତେବେଳେ ଆରମ୍ଭ କଲି, ଥମ୍ବନେଲ୍ ଉପରେ ଏତେ ଆଇଡ଼ିଆ ନଥିଲା। ଧୀରେ ଧୀରେ ମୁଁ ବି ବର୍ତ୍ତମାନ ଶିଖୁଛି।
ସେ ଯେତିକି ଶିଖିଛି ସେତିକି ଆପଣଙ୍କୁ ସେୟାର କରୁଛି। ଥମ୍ବନେଲ୍ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ, ଟାଇଟେଲ୍ ଭଲ ଭାବରେ ଲେଖନ୍ତୁ ଏବଂ ତା ସହିତ ଆପଣଙ୍କର ଯେଉଁ ହ୍ୟାସଟ୍ୟାଗ୍ ମଧ୍ୟ ବ୍ୟବହାର କରନ୍ତୁ। ଏସବୁ ଜିନିଷ ଦେଖନ୍ତୁ। ୟୁଟ୍ୟୁବ୍ର ବହୁତ ସମୟରେ ଅପଡ଼େଟ୍ ଆସୁଛି, ଟିପ୍ସ ଆସୁଛି, ସେସବୁ ଜିନିଷକୁ ଆପଣ ନଜରରେ ରଖନ୍ତୁ। ଏବଂ ବହୁତ ସାରା ଟେକ୍ ଚ୍ୟାନେଲ୍ ବି ଅଛି, ସେମାନେ ବି ବହୁତ ବଢ଼ିଆ ବଢ଼ିଆ ଇନଫର୍ମେସନ୍ ଆପଣଙ୍କର ଦେଉଛନ୍ତି। ସୋ ସେମାନଙ୍କ ଚ୍ୟାନେଲ୍ ମଧ୍ୟ ଭିଜିଟ୍ କରି ଆପଣ ଫ୍ରିରେ ବହୁତ ସାରା ଭିଡ଼ିଓ ଆପଣ ଦେଖିପାରିବେ। ସୋ ଧୈର୍ଯ୍ୟ, କଣ୍ଟିନ୍ୟୁଟି ବା ପରସିଷ୍ଟେନ୍ସି ଯାହା କୁହନ୍ତି, ଲଗାତାର ଭାବରେ ଆପଣ କାମ କରନ୍ତୁ। ଅନ୍ୟର ଚ୍ୟାନେଲକୁ, ଅନ୍ୟର ଭିଡ଼ିଓକୁ ଦେଖି କେବେ ମନ ଦୁଃଖ କରନ୍ତୁନି। ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରୁଛି କି ନାହିଁ ତାକୁ ଆପଣ ଫୋକସ୍ କରନ୍ତୁ। ଯଦି ଗ୍ରୋ କରୁନି, କେମିତି ଗ୍ରୋ କରିବ ତା ବିଷୟରେ ଆପଣ ବୁଝନ୍ତୁ। ଏବଂ ମେନ୍ ଜିନିଷ ହେଉଛି ଷ୍ଟାର୍ଟ କରୁଛନ୍ତି ମାନେ ଏଣ୍ଡ କରନ୍ତୁ, ଅଧାରୁ ବନ୍ଦ କରନ୍ତୁନି। ହେଲାନି, ମୋ ଦ୍ୱାରା ହେବନି, ମୁଁ ଏ ସେଗମେଣ୍ଟ ଉପରେ କାମ କରୁଥିଲି ହେଲାନି, ଆଉ ଗୋଟେ ସେଗମେଣ୍ଟ ଉପରେ କାମ କରିବି, ନାହିଁ, କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଦିନେ ନା ଦିନେ ସକ୍ସେସ୍ ହେବ। ଆମ ଚ୍ୟାନେଲ୍ ତ ଆଜି ଜଷ୍ଟ ଏତିକି ବାଟ ଆସିଛି, ଆପଣମାନଙ୍କ ସହଯୋଗ ରହିଲେ ଆମେ ଆହୁରି କେଉଁଠି ପହଞ୍ଚିବା। ଠିକ୍ ଅଛି, ସୋ ସମସ୍ତେ ମିଶିକି ବଢ଼ିବା। ଯେଉଁମାନେ ମୋ ଭଳିଆ ନୂଆ କରି ଚ୍ୟାନେଲ୍ ଆରମ୍ଭ କରୁଛନ୍ତି, ଆପଣଙ୍କର କିଛି ଯଦି ଦରକାର ହେଉଛି ଇନଫର୍ମେସନ୍, ଆପଣ ମୋତେ କମେଣ୍ଟରେ ପଚାରି ପାରିବେ। ମୁଁ ଯଦି ଜାଣିଥିବି ଆପଣଙ୍କୁ ସଲ୍ୟୁସନ୍ ଦେବି, ନହେଲେ ଟିକେ ଟାଇମ୍ ଦେଲେ ବି ଆପଣଙ୍କ ସଲ୍ୟୁସନ୍ କ'ଣ ହେଇପାରିବ ମୁଁ ଆପଣଙ୍କୁ ଜଣେଇବି। ସୋ ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥିବେ ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଠି ରହିଲି। ଜୟ ଜଗନ୍ନାଥ।